ଦର୍ଶକ ବନ୍ଧୁ, ହୁଏତ ଆପଣ ସମସ୍ତେ ମୋ ସହ ଏକମତ ହେବେ ଯେ ଏବେ ଆଜିକାର ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ଯେତିକି ଖର୍ଚ୍ଚ ହେଉଛି, ହୁଏତ ଆଗକାଳରେ ଏତେ ଖର୍ଚ୍ଚ ହେଉନଥିଲା। ମାନେ ଭଲ ଭଲ ଖାଇବା ଦେବା, ଦାମିକିଆ ଲୁଗାପଟା ଦେବା, ଇଣ୍ଟରନ୍ୟାସନାଲ ସ୍କୁଲ, ଡିଜିଟାଲ ଦୁନିଆ, ଟେକ୍ନୋଲୋଜି, ସବୁକିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ କିଛି ବର୍ଷ ପୂର୍ବକୁ ଯିବା ସେତେବେଳେ ଦେଖିବା ଯେ ବାପା ମାଆମାନଙ୍କର ପାଖାପାଖି 10-12 ଜଣ ପିଲା ରହୁଥିଲେ, ଆଉ ଏବେ ଗୋଟେ କିମ୍ବା ଦୁଇଟି। କିନ୍ତୁ ତାପରେ ବି କ'ଣ ପାଇଁ ଅସୁବିଧା? ସମୟ ନା ଆଉ କିଛି? ଆସନ୍ତୁ, ଏ ବିଷୟରେ ତ ବହୁତ ଗୁଡ଼ିଏ କାରଣ ଅଛି ଯାହା ଉପରେ ଆମେ ଆଲୋଚନା କରିପାରିବା, କିନ୍ତୁ ଆଜି ସେଥିରୁ ବିଶେଷ ଭାବରେ କିଛି କାରଣ ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଥାଏ, ଆଉ ସେ ସମସ୍ୟାର ସମାଧାନ ବି ଦରକାର। ଯଦି ଆପଣଙ୍କ ଜୀବନରେ ବି ସେମିତି କିଛି ସମସ୍ୟା ଅଛି ଯାହାର ସମାଧାନ ଆପଣଙ୍କ ପାଖରେ ନାହିଁ, ତାହେଲେ ଆଉ ଚାହିଁଲେ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟ ଭିଡ଼ିଓଟେ ତିଆରି କରି ଆମକୁ ପଠାଇ ପାରିବେ। ଆମର ଅତିଥି ଚେଷ୍ଟା କରିବେ ଯେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଉଛି 9777588911। ଗୁରୁଜୀ, ଆମର ବିଷୟବସ୍ତୁକୁ ଆସିବା। ଆମେ ଯେମିତି ପ୍ରଥମେ କଥା ହେଲୁ ଯେ ଆଜିକାଲି ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଅଛି ଯାହା ପିଲାମାନଙ୍କୁ ଦିଆଯାଉଛି, କିନ୍ତୁ ତାପରେ ବି ଆମେ କେଉଁଠି ନା କେଉଁଠି ଦେଖୁଛୁ ଯେ ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। କାରଣ ବହୁତ ଗୁଡ଼ିଏ, ଆପଣ କ'ଣ କହିବେ, ମୂଳ କାରଣ କ'ଣ କ'ଣ ଅଛି?
ଦେଖନ୍ତୁ, ପ୍ରଥମ ହେଉଛି ପିଲାମାନଙ୍କୁ ବହୁ ଜିନିଷ ଦେଇଦେଲେ ପିଲାମାନେ ଭଲ ହେବେ, ଏ ଭାବନା ମୁଣ୍ଡରୁ ଉଠେଇ ଦିଅନ୍ତୁ। ଦେଲେ ସେ ଭଲ ମଣିଷ ହେବେନି, କଲେ ଭଲ ମଣିଷ ହେବେ। ଭଲ ହେବା ପାଇଁ ଅଭାବରେ ରହିବା ଦରକାର ନାହିଁ କି ଅତ୍ୟଧିକ ଖର୍ଚ୍ଚ ହେବା ଦରକାର ନାହିଁ। ଅଭାବରେ ରହିବାଟା ଗୋଟେ ଭଲ ମଣିଷର ଲକ୍ଷଣ ନୁହେଁ। ଜଣେ ବାପା ମା ଯଦି ତାର ପିଲାକୁ ଅଭାବରେ ରଖୁଛି, ଭଲ ପ୍ୟାଣ୍ଟ ସାର୍ଟ ଦେଉନି, ଭଲ ଖାଇବାକୁ ଦେଉନି, ଭଲ ସ୍କୁଲରେ ପଢ଼ଉନି, ତାହେଲେ ସେ ବି ନିଶ୍ଚିତ ନିନ୍ଦାର କଥା। ଆଉ ଅଧିକ ପଇସା ପତ୍ର ଖର୍ଚ୍ଚ କରି ତା ହାତରେ ବିଭିନ୍ନ ପ୍ରକାର ଭୋଗ ବିଳାସର ସାମଗ୍ରୀ ଧରେଇ ଦେବା, ଏ ବି ଗୋଟେ ଭଲ ବାପା ମାଆଙ୍କର ଲକ୍ଷଣ ନୁହେଁ। ଆମ ଶାସ୍ତ୍ରକାର ସବୁବେଳେ ଗୋଟେ କଥା କହିଛନ୍ତି, ସବୁଥିରେ ଗୋଟେ ସୀମା ଓ ଗୋଟେ ଶୃଙ୍ଖଳା ରହିବା ଦରକାର। ଆମେ ନ ଖାଇଲେ ରୋଗୀ, ଅଧିକ ଖାଇଲେ ରୋଗୀ। ପିଲାମାନେ ହେଉଛନ୍ତି କଞ୍ଚା କାଦୁଅ, କାଦୁଅ ଭଳିଆ। ତାକୁ ତୁମେ କ'ଣ ତିଆରି କର, ତୁମ ଉପରେ ନିର୍ଭର ନା ତା ଉପରେ ନିର୍ଭର? ପିଲା ପାଇଁ ସ୍ୱୟଂ ନିର୍ଭର ହେଇନି, ତାକୁ ତୁମେ ତିଆରି କରିବ। ଆମର ସେଥିପାଇଁ ଆପଣ ଜାଣିଛନ୍ତି, ସେ ଯେତେବେଳେ କିଛି ନ ବୁଝୁଛି ତାକୁ ତୁମେ ଭାବ ସେ ସବୁ ବୁଝୁଛି। ଆମ ବୈଜ୍ଞାନିକମାନେ କହୁଛନ୍ତି ସେ ସବୁ ବୁଝୁଛି କିନ୍ତୁ ପ୍ରକାଶ କରିପାରୁନାହିଁ।
ଠିକ୍।
ଛୋଟ ଛୁଆ ସେ ସବୁ ବୁଝୁଛି, ପ୍ରକାଶ କରିପାରୁନି, ମାନେ ତାର ପାଟି ଖୋଲିନି, ସେ କହିପାରୁନି।
କହିପାରୁନି।
ଆଉ ପାଟି ନ ଖୋଲିବାର ଗୋଟେ ବଡ଼ କାରଣ ହେଉଛି ମୋବାଇଲ। ସେ କିଛି କହୁନି, ଖାଲି ଦେଖୁଛି। ଆଗରୁ କମ୍ ଦେଖୁଥିଲା, ବେଶୀ କହୁଥିଲା। ପିଲାମାନେ ଖରାପ ହେବାର ଲକ୍ଷଣ ପିଲାମାନେ ନୁହନ୍ତି, ପିଲାମାନଙ୍କର ଅଭିଭାବକ, ପିଲାମାନଙ୍କର ପରିବେଶ, ପିଲାମାନଙ୍କ ସହିତ ସାଙ୍ଗସାଥି। ଧୀରେ ଧୀରେ ଆମେ ବଢ଼ିବା। କୌଣସି ସ୍କୁଲରେ କେବେ ଏଇ ଯେଉଁ ଖରାପ ଶବ୍ଦ ସବୁ ପଢ଼ାଯାଏ?
ନା।
ଗାଳି ଯେଉଁ ଦିଅନ୍ତି, ପରସ୍ପର ପରସ୍ପର ଗାଳି ଦିଅନ୍ତି, କେଉଁ ଅଭିଧାନରେ ଅଛି?
ନା ନା ନା।
କେଉଁ ମାନେ ବହିରେ ଲେଖା ହେଇଛି ଜଣେ ରାଗିବନି ଏଇ ଶବ୍ଦ କହିବ, ଏମିତି କହୁଛି ଅଛି?
ନାଇଁ ନାଇଁ।
କେଉଁଠି ଶିଖନ୍ତି ତାକୁ?
ସାଙ୍ଗସାଥି, ପରିବେଶ।
କେବେ ସାଙ୍ଗେ ଘରୁ, ପ୍ରଥମେ ଘରୁ, ତାପରେ ବାହାରୁ। ତମ ବାପା ତମ ମାଆଙ୍କୁ ଗୋଟେ ଶବ୍ଦ କହିଲେ, ପିଲାଟା କାନ ତମ କାନରେ ବାଜିଲା, ସେଇଟା କେଉଁଠି ପ୍ରୟୋଗ କରାଯାଏ ତାକୁ ଜାଣିବା ପାଇଁ ମୋତେ 10 ବର୍ଷ ଦରକାର, କିନ୍ତୁ ମୁଁ ପ୍ରୟୋଗ 10 ଥର ସେତେବେଳକୁ କରିସାରିଲିଣି। ମୋ ଶବ୍ଦଟା ବୁଝ, ଏଇ ଶବ୍ଦଟା କେଉଁଠି ପ୍ରୟୋଗ କରିବା ଦରକାର ସେ ଜ୍ଞାନ ମୋର ନାହିଁ। 50 ଜଣ ଲୋକ ବାପାଙ୍କ ପାଖରେ ବସିଥିବେ, ମୁଁ ବସିଥିଲା ବେଳେ କେତେବେଳେ 5 ଜଣ ବସି କଥାବାର୍ତ୍ତା ହେଉଛି, ମୁଁ ବି ସେ ଶବ୍ଦ କହିଦେବି, ମୁଁ ଶୁଣିଛି କହିଦେବି।
ଯେହେତୁ ମୁଁ ଶୁଣୁଛି ସେଥିପାଇଁ ମୁଁ ପ୍ରୟୋଗ କରୁଛି।
ପିଲାମାନଙ୍କୁ ଆଣିବା ପୂର୍ବରୁ ଆମ ଶାସ୍ତ୍ରକାର କହିଛନ୍ତି, ତମେ ଯଦି ସନ୍ତାନ ସନ୍ତତିର ଜନକ ଜନନୀ ହେବାକୁ ଯାଉଛ ତାହେଲେ ଆଗେ ପ୍ରଥମେ ପ୍ରସ୍ତୁତ କର। ମୁଁ ପଚାରୁଛି, ଘର କରିବା ପୂର୍ବରୁ ଆଗେ ପ୍ଲାନ୍ କରାଯାଏ ନା ଆଗେ ଘର କରାଯାଏ?
ଆଗେ ପ୍ଲାନ୍ କରାଯାଏ।
ପ୍ଲାନ୍ ପୁଣି ଦୁଇ ପ୍ରକାର, ମନରେ ପ୍ଲାନ୍, କାଗଜ କଲମରେ ପ୍ଲାନ୍।
ଠିକ୍।
ଆଗେ ଗୋଟେ ମନରେ ପ୍ଲାନ୍ ହେବ, କେତେଟା ବେଡ଼ରୁମ୍ ରହିବ, କେତେଟା ଡ୍ରଇଂ ରୁମ୍ ରହିବ, ସବୁ ହିସାବ ହେବ। ମା ବାପା ବସିକି ସବୁ କଥାବାର୍ତ୍ତା ହେବେ, ତାପରେ ତାକୁ ନେଇ ଗୋଟେ ଆର୍କିଟେକ୍ଚର ପାଖରେ ପଚାରିବେ, ସେ ଗୋଟେ କାଗଜ କଲମର ଘର କରିକି ଦେଇଦେବ। ଦୁଇଟା ଘର ପରେ ଘର ହୁଏ, ତାପରେ ଇଟା ବାଲି ସିମେଣ୍ଟ। ପୁଣି ଇଟା ବାଲି ସିମେଣ୍ଟ ବେଳେ 50 ଲୋକ ପଚାରିବ, କେଉଁ ଇଟାଟା ଭଲ ହେବ, କେଉଁ ସିମେଣ୍ଟ ଭଲ ହେବ, କେଉଁ ମିସ୍ତ୍ରୀଟା ଭଲ ହେବ। କେତେ ଲୋକଙ୍କୁ ପଚାରି ଘର କରୁଛ? ତମେ ଗୋଟେ ଶାଢ଼ୀ କିଣିବାକୁ ଦୋକାନକୁ ଯିବ, 5 ଲୋକ ପଚାରିକି ଆଣୁଛ ନା ଯାଉଛ କିଣି ଚାଲି ଆସୁଛ?
ନାଇଁ, ପଚାରି।
କେଉଁ ଦୋକାନରେ ବିଶ୍ୱାସ, କେଉଁଟା ବିଶ୍ୱାସ। ଗୋଟେ ସୁନା କିଣୁଛ, ଗୋଟେ ଟିଭି କିଣୁଛ, ଗୋଟେ ଫ୍ରିଜ୍ କିଣୁଛ, ଗୋଟେ ୱାସିଂ ମେସିନ୍ କିଣିବ, କେତେ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପରୀକ୍ଷା କରି ଆଣୁଛନ୍ତି। ଏକୁ ସବୁ ବ୍ୟବହାର କରିବ କିଏ?
ଆମେ ନିଜେ।
ଏକୁ ବ୍ୟବହାର ମଣିଷ କରିବ ନା ପଶୁ କରିବ?
ମଣିଷ କରିବ।
ମଣିଷ ପାଇଁ ପ୍ଲାନ୍ କ'ଣ? ଆଉ ବିନା ପ୍ଲାନ୍ରେ ଆସୁଥିବା ମଣିଷଟା ନଷ୍ଟ ହେବନି ଆଉ କ'ଣ ଭଲ ହେବ? ପ୍ଲାନ୍ରେ ତିଆରି ହେଇଥିବା ଘର 100 ବର୍ଷ ଗଲା, ପ୍ଲାନ୍ରେ ତିଆରି ହେଇଥିବା ଟିଭି 10 ବର୍ଷ ଗଲା, ପ୍ଲାନ୍ରେ ତିଆରି ହେଇଥିବା ଲୁଗା 10 ବର୍ଷ ପିନ୍ଧିଲ।
ୟାକୁ ବ୍ୟବହାର କରୁଥିବା ମଣିଷ ପାଇଁ କିଛି ପ୍ଲାନ୍ ନାହିଁ। ମୁଁ ଆଗେ ପ୍ରସ୍ତୁତ ହେବି, ତାପରେ ସମାଜକୁ ଗୋଟେ ରାମକୃଷ୍ଣ ସନ୍ତାନ। ମୁଁ ଯଦି ସନ୍ତାନ ସନ୍ତତିର ଜନକ ଜନନୀ ହେବି, ପ୍ରଥମେ ଆଗେ ଚିନ୍ତା କରି ମୋ ସନ୍ତାନକୁ କ'ଣ କରିବି, ରାମକୃଷ୍ଣଙ୍କ ଭଳିଆ କରିବି କି ସୀତା ସାବିତ୍ରୀଙ୍କ ଭଳିଆ କରିବି? ଯଦି ଝିଅଟି ହେବ ସୀତା ସାବିତ୍ରୀ କରିବି କି ରାମକୃଷ୍ଣ କରିବି କି ଭଗତ ସିଂ କରିବି କି କ'ଣ କରିବି, ବିଶ୍ୱାମିତ୍ର କରିବି, କ'ଣ କରିବି, ମୁଁ ତାକୁ କ'ଣ କରିବି? ପିଲା ଜନ୍ମ ହେଲା, ଛାଡ଼ନ୍ତୁ, ବିନା ପ୍ଲାନ୍ରେ ଜନ୍ମ ହେଲା, ହେଇଗଲା, ହେଲା ହେଲା, ବର୍ତ୍ତମାନ ପ୍ଲାନ୍ କରି ତିଆରି କରିବା ତା ବି ନାହିଁ, ତା ବି ନାହିଁ।
ନିହାତି।
ମାନେ ମାଆକୁ ସମୟ ନାହିଁ, ବାପାକୁ ସମୟ ନାହିଁ, ଭାଇକୁ ସମୟ ନାହିଁ, କାହାକୁ ସମୟ ନାହିଁ।
କିନ୍ତୁ ଗୁରୁଜୀ, ଏଇଠି ମୁଁ କହିବି ଯେ ଆମେ ଯେଉଁ କାହାକୁ ସମୟ ନାହିଁ ବୋଲି କହୁଛୁ, ଏବେ ଯେତେବେଳେ ଆମେ ଟିକେ ମଡର୍ଣ୍ଣ ହେଇଯାଉଛୁ, ସମସ୍ତେ କହୁଛନ୍ତି ଯେ ଆଧୁନିକତାର ଜାଲରେ ପଡ଼ିକିନା ହୁଏତ ଆମେ ସଂସ୍କାର ଆଉ ସ୍ୱଭାବ ଦୁଇଟା ଯାକ ଦେବାକୁ ଟିକେ ପଛେଇ ଯାଉଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ କାହା ପାଖରେ ସମୟ ନାହିଁ। ବାପା କହୁଛନ୍ତି ଯେ ଘରେ ସ୍ତ୍ରୀଟେ ରହିକି ମାଆକୁ ଦେଖିବା ଦରକାର, ମା କହୁଛନ୍ତି ମୋର କ'ଣ ନିଜର କିଛି ଜୀବନ ନାହିଁ ଯେ ମୁଁ ଚାକିରି କରିବିନି, ଯେ ମୁଁ ପିଲାଟିକୁ ଧରିକି ବସିବି। ସମୟର କୋଉଠି ନା ଅଭାବ ରହୁଛି କି ଗୋଟେ ଭଲ ପିଲା ଗଢ଼ିବାରେ?
ମୋର କଥାଟା ବୁଝନ୍ତୁ। କଥା ହେଉଛି କ'ଣ କି, ଯିଏ ଯାହାକୁ ଗୁରୁତ୍ୱ ଦେବ ସେଇ କାମ କରିବ, ଯାହାକୁ ଯିଏ ଗୁରୁତ୍ୱ ଦେବ। ତୁମେ ସନ୍ତାନ ତିଆରି କରିବା ଗୁରୁତ୍ୱ କି ତୁମ ଚାକିରି କରିବା ଗୁରୁତ୍ୱ ତୁମେ ବୁଝିବ। ତୁମେ ପ୍ରଚୁର ଧନ ରୋଜଗାର କରିପାର, କିନ୍ତୁ ତୁମେ ଜ୍ଞାନୀ ସନ୍ତାନଟି ପାଇବନି। ତୋ ପିଲାକୁ ଜ୍ଞାନ କିଏ ଦେବ? କାହିଁକିନା ଆୟା ତୁମ ପିଲାକୁ କ'ଣ କରିବ? ବଞ୍ଚେଇକି ରଖିବ, ଭଲ ମଣିଷ କରିପାରିବନି।
ବଞ୍ଚେଇକି ରଖିବ।
ଭଲ ମଣିଷ କରିବା ପାଇଁ ବାପା ମାଆଙ୍କର ଆଶୀର୍ବାଦ ଦରକାର, ତାଙ୍କୁ ସମୟ ଦେବା ଦରକାର ଏବଂ ତାଙ୍କର ପ୍ରଶିକ୍ଷଣ ଦରକାର। ମୋର ପ୍ରଥମ କଥା ହେଉଛି ସନ୍ତାନ ନିର୍ମାଣ ସବୁଠାରୁ ବଡ଼ କାମ। ଦରକାର ନାହିଁ ପାଇଁ ପଇସା। ଏଇଟା ମୋର ବ୍ୟକ୍ତିଗତ କଥା, କେତେ ଲୋକ ଗ୍ରହଣ କରିବେ ନ କରିବେ, ମୁଁ କାହାକୁ ମଧ୍ୟ ବିରୋଧ କରୁନାହିଁ। ମୁଁ ବିରୋଧ, ପ୍ରଥମ କଥା ହେଉଛି ସନ୍ତାନଟି ଯେ ଆମର ଆଗରୁ ଗୋଟେ କଥା ହେଇଛି ମା, ପୁଅ ଯଦି ଯୋଗା ଧନ କେଉଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କେଉଁ ପାଇଁ ସଞ୍ଚୁ।
ଧନ କ'ଣ ପାଇଁ ସଞ୍ଚିବ?
ତୁମେ କୋଟିଏ ଟଙ୍କା ରୋଜଗାର କରିଥିଲେ ଗୋଟେ ଅଯୋଗ୍ୟ ପୁଅକୁ ମାସେ ଲାଗିବନି ଖର୍ଚ୍ଚ କରିବା ପାଇଁ। ଆଉ ତୁମେ ଯଦି ଗୋଟିଏ ଟଙ୍କା ରଖିଥିବ, ଗୋଟେ ଯୋଗ୍ୟ ପୁଅ ତାକୁ କୋଟିଏ କରିଦେବ।
ଏମିତି ବି ଗୁରୁଜୀ, ଆଜିର ଯେଉଁ ବିଷୟବସ୍ତୁଟି ଆମେ କଥା ହେଉଛୁ ଯେ ପିଲାମାନେ କାହିଁକି ଅବାଟକୁ ଚାଲିଯାଆନ୍ତି, ଏଇଟା ବହୁତ ସମ୍ବେଦନଶୀଳ ବିଷୟ। ହୁଏତ ଆଜି କିଛି ଅଭିଭାବକ ଆମକୁ ଦେଖୁଥିବେ, ତାଙ୍କୁ ଏ କଥା ଗୁଡ଼ା ଭଲ ଲାଗୁନଥିବ, ହୁଏତ କିଛି ପିଲାଙ୍କୁ ବି ଏ କଥା ଭଲ ଲାଗୁନଥିବ। କିଛି ଦିନ ତଳେ ମୁଁ ଗୋଟେ ଘଟଣା ଶୁଣିଲି, ମୋରି ଜଣେ ଚିହ୍ନା ଲୋକ, ସେ କହିଲେ ଆମର ଯେହେତୁ ନିଜର କିଛି ଅଭାବ ଥିଲା ଛୁଆବେଳେ, ମୁଁ ଚାହୁଁନି ଯେ ମୋ ପିଲା ସେ ଅଭାବରେ ବଢ଼ୁ, ସେଥିପାଇଁ ସେ ମୋତେ ଯାହା ବି ମାଗେ ମୁଁ ତାକୁ ସେ ସୁବିଧା ସୁଯୋଗ ଦିଏ ଆଗକୁ ବଢ଼ିବା ପାଇଁ। ଏଇ କଥାଟି କେତେ ଦୂର ଠିକ୍?
ନାଇଁ ନାଇଁ, ଏ ଗୋଟେ ମାନେ ଏ ଗୋଟେ ଆପେକ୍ଷିକ ଜିନିଷ, ୟାର ସବୁ ଭୁଲ ନୁହେଁ କି ସବୁ ଠିକ୍ ନୁହେଁ। ହଁ, ହେଇଥିବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ବାପା ମାଆଙ୍କର ଏତେ ଆର୍ଥିକ ସ୍ଥିତି ସୁବିଧା ନଥିଲା ବା ଏଭଳି ସୁବିଧା ନଥିଲା। କିନ୍ତୁ ସେତେବେଳେ କ'ଣ ଥିଲା କି ମୁଁ ବାପାଙ୍କୁ 5 ପଇସା ମାଗୁଥିଲି। ସେତେବେଳେ ଯଦି 2 ପଇସା ମାଗିବା, 2 ପଇସା ମାନେ ତ ବର୍ତ୍ତମାନ 2 ଟଙ୍କା ଠାରୁ ଉର୍ଦ୍ଧ୍ୱ କି 20 ଟଙ୍କା ଠାରୁ ଉର୍ଦ୍ଧ୍ୱ। ସେତେବେଳେ ମୁଁ 2 ପଇସା ଯେତେବେଳେ ବାପାଙ୍କୁ ମାଗୁଥିଲି, ବାପା କହିଲେ ବାପା 2 ପଇସା ମୁଁ ତ ଦେଇପାରିବିନି, କେତେବେଳେ କେମିତି ଦେବି? ସବୁଦିନ ବାପା ମା ପଇସା ନ ଦେବା ଦ୍ୱାରା ମୁଁ ଯେଉଁ କଷ୍ଟ ପାଇଛି, ତେଣୁ ମୋ ଛୁଆକୁ ମୁଁ ସବୁଦିନ 10 ଟଙ୍କା ଧରେଇବି, ତୁ ବାହାରେ ଖାଇବୁ।
ଗୁରୁଜୀ, ଆମେ ୟା ବିଷୟରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା।